ଶ୍ରୀକୃଷ୍ଣ କହିଥିଲେ, ତମେ ନିରାଶ କ'ଣ ପାଇଁ ଅଛ? ମୋର ଏହି 7ଟି କଥା ମନେ ରଖିବ, ତମର ସବୁ କଷ୍ଟ ମୁଁ ନେଇଯିବି। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ଆମେ ପ୍ରଭୁ ଶ୍ରୀକୃଷ୍ଣଙ୍କର କିଛି ଅମୃତ ବାଣୀ ବିଷୟରେ ଆଲୋଚନା କରିବା। ଏହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ନିଜର ଚିନ୍ତାଧାରାରେ ପରିବର୍ତ୍ତନ କରିପାରିବେ ଏବଂ ନିଜ ଜୀବନକୁ ଉତ୍ତମ ରୂପେ ଗଢ଼ି ତୋଳିବେ। ଆମେ ଅନେକ କିଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ବିଷୟରେ ଶୁଣିଥିବା ଓ ପୁରାଣରେ ପଢ଼ିଥିବା ମଧ୍ୟ। ଶ୍ରୀକୃଷ୍ଣଙ୍କର 108 ଗୋଟି ନାମ ରହିଛି। ଶ୍ରୀକୃଷ୍ଣଙ୍କର ପିତାଙ୍କ ନାମ ବାସୁଦେବ ଅଟେ। ତେବେ ଚାଲନ୍ତୁ ଜାଣିବା ଆଜି ତାଙ୍କର କିଛି ଅମୃତବାଣୀ ବିଷୟରେ। 1। କର୍ମର ଫଳ ବ୍ୟକ୍ତିଙ୍କୁ ସେହିପରି ମିଳିଥାଏ ଯେଉଁପରି ରାସ୍ତାରେ ଗାଈ ତା ବାଛୁରୀକୁ ଖୋଜି ପାଇଥାଏ। 2। ଆତ୍ମାର କୌଣସି ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ନା ହିଁ ଆତ୍ମାକୁ କେହି ଜଳାଇ ପାରିବେ। ଆତ୍ମା ସର୍ବଦା ଅମର ଅଟେ। 3। ମୁଁ କାହାରି ଭାଗ୍ୟର ନିର୍ଣ୍ଣୟ ନେଇନଥାଏ। ମୁଁ କେବଳ ଲୋକଙ୍କୁ ତାଙ୍କ କର୍ମର ଫଳ ହିଁ ଦେଇଥାଏ। 4। ବ୍ୟକ୍ତିଙ୍କର କର୍ମ ହିଁ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଥାଏ। 5। ଆତ୍ମା ପୁରୁଣା ଶରୀର ତ୍ୟାଗ କରି ନୂତନ ଶରୀରରେ ପ୍ରବେଶ କରିଥାଏ, ସେହିପରି ଯେପରି ମନୁଷ୍ୟ ପୁରୁଣା ପୋଷାକ କାଢ଼ି ନୂତନ ପୋଷାକ ପରିଧାନ କରିଥାଏ। 6। ତୁମର କ'ଣ ହଜିଛି, ତୁମେ କାନ୍ଦୁଛ କ'ଣ ପାଇଁ? ତୁମେ କ'ଣ ଆଣି ଜନ୍ମ ହେଇଥିଲା ଯାହାକି ତୁମର ହଜିଯାଇଛି? ଆଉ ନା ହିଁ ତୁମେ ମୃତ୍ୟୁ ପରେ ସାଙ୍ଗରେ କିଛି ନେଇଯିବ। 7। ଯାହା ହେଇଛି ଭଲ, ଯାହା ହେବ ଭଲ ଓ ଯାହା ହୋଇଥିଲା ତାହା ମଧ୍ୟ ଭଲ ହୋଇଥିଲା। ଅତୀତକୁ ଭାବି ଦୁଃଖ କର ନାହିଁ, ବର୍ତ୍ତମାନକୁ ସୁଧାରିବାକୁ ଚେଷ୍ଟା କର।